ବିଜ୍ଞାନ ଯୁଗରେ ମନୁଷ୍ୟ ମଙ୍ଗଳ ଗ୍ରହରେ ଜାଗା କିଣିଲାଣି, ତଥାପି କିଛି ଲୋକ ପୁରୁଣା ପୂଜାପାଠ ତନ୍ତ୍ର ଶାସ୍ତ୍ର ଦ୍ୱାରା ସୁଫଳ ମିଳେ ବୋଲି ବିଶ୍ୱାସ କରନ୍ତି। ପ୍ରଶାସନ ଯେତେ ସଚେତନ କଲେ ବି ଅନ୍ଧବିଶ୍ୱାସକୁ ଛାଡ଼ିବାକୁ ନାରାଜ। ଏହାଦ୍ୱାରା ସେମାନଙ୍କର ସବୁକିଛି କୁଶଳ ମଙ୍ଗଳ ହୁଏ ଓ ଏହା ନ କଲେ ଠାକୁରାଣୀ କୋପ କରିବେ ବୋଲି ରହିଛି ଅଗାଢ଼ ବିଶ୍ୱାସ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିଜ୍ଞାନ ଯୁଗରେ ମଣିଷ ଆଗକୁ ବଢ଼ିଲାଣି, ତଥାପି କିଛି ଲୋକ ପୁରୁଣା ପୂଜା ପଦ୍ଧତିକି ଜାବୁଡ଼ି ଧରି ବସିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ାର ଗ୍ରାମାଞ୍ଚଳର କିଛି ଦୃଶ୍ୟ। ଚଷା ଭାଇ ପ୍ରଥମେ ଚାଷ କାମ କରିବା ଆଗରୁ ଭୂତ ଘୋଡ଼ା ସହିତ ଜନ୍ତାଳ କରିଥାଏ। ଏହାକୁ ଆମେ ବିଶ୍ୱାସ ଭାବିବା ନା ଅନ୍ଧବିଶ୍ୱାସ ବୋଲି କହିବା? ତଥାପି ସେମାନଙ୍କ ମୁଖରୁ ଶୁଣିବା, ଆସନ୍ତୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଅଧିକାଂଶ ଗାଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଲୋକଙ୍କର ତନ୍ତ୍ର ଶାସ୍ତ୍ର ଉପରେ ରହିଛି ଅଗାଢ଼ ବିଶ୍ୱାସ। ପ୍ରତ୍ୟେକ ଗ୍ରାମବାସୀ ପୂଜା ପାଠ, ଠାକୁରାଣୀ ପାଖରେ ବଳି ପକାଇବା ଉପରେ ବିଶ୍ୱାସ କରନ୍ତି। ଏହାଦ୍ୱାରା ସେମାନଙ୍କର ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ଗାଁର ଇଷ୍ଟଦେବୀ କନ୍ଧୁଣୀ ଦେବୀ ହୋଇଥାନ୍ତି। ଘରର ପ୍ରତ୍ୟେକ ପର୍ବପର୍ବାଣୀରେ ପ୍ରଥମେ ମାଙ୍କୁ ଭୋଗ କରାଯାଏ। ଅଞ୍ଚଳର ପ୍ରତ୍ୟେକ ପରିବାର ଚାଷ କାମ କରନ୍ତି। ଧାନ, ମାଣ୍ଡିଆ, ସୋରିଷ, ମୁଗ, ବିରି, କୋଳଥ, ମଟର, ବାଦାମ ଚାଷ କରି ବର୍ଷସାରା ଖାଇବା ରଖି ବିକ୍ରି କରିଥାନ୍ତି। ଶସ୍ୟ ଅମଳ କରିବା ପୂର୍ବରୁ ଗାଁରେ ଅନୁଷ୍ଠିତ ହୋଇଥାଏ ପର୍ବ। ସୋରଡ଼ା ନିକଟ ରତ୍ନପୁର ଗାଁରେ ପହଞ୍ଚି ଭୂତ ଘଉଡ଼ା ପର୍ବରେ ଯୋଗ ଦେଇଥିଲା କଳିଙ୍ଗ ଟିଭି ଟିମ୍। ଏହି ପର୍ବ ଚୈତ୍ର ମାସ ଶୁକ୍ଳପକ୍ଷ ରବିବାର ଦିନ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ସମୟରେ ଗ୍ରାମର ମୁରବୀ ରଙ୍ଗ ମାଟିରେ ପ୍ରସ୍ତୁତ କରିଥିବା ମାଟି ପାତ୍ରରେ ବିଭିନ୍ନ ଶସ୍ୟକୁ ନେଇ ଏକ କୁଣ୍ଡିରେ ରଖିଥାନ୍ତି। ଗାଁର ପ୍ରତି ଘରେ ମହୁଲ ଚକୁଳି ପ୍ରସ୍ତୁତ କରାଯାଇଥାଏ। ଏହାକୁ ପ୍ରଥମେ ସେହି କୁଣ୍ଡିରେ ଦିଆଯାଇଥାଏ। କୁଣ୍ଡିକୁ ଘରର ପ୍ରତ୍ୟେକ ମହିଳା ବନ୍ଦାପନା କରିଥାନ୍ତି। ଏହାପରେ ସେହି କୁଣ୍ଡିକୁ ଧରି ମୁରବୀ ଗାଁ ଦାଣ୍ଡକୁ ଆଣିଥାନ୍ତି। ସେହି ସ୍ଥାନକୁ ପ୍ରତି ଚଷା କୁଣ୍ଡିରେ ବିହନ ଆଣିଥାନ୍ତି। ତେଲ ଦୀପ ପ୍ରତି କୁଣ୍ଡିରେ ଲାଗିଥାଏ। ଆଗରୁ ମାଙ୍କ ପୂଜକ କାଲବାଡ଼ିରେ ଶଗଡ଼ ପ୍ରସ୍ତୁତ କରିଥାନ୍ତି। ଗାଁର ପ୍ରତ୍ୟେକ ପିଲା ଏବଂ ଯୁବକ ହାତରେ କାଲବାଡ଼ି ଧରି ପ୍ରସ୍ତୁତ ହୋଇଥାନ୍ତି। ବିହନ ଠାକୁରାଣୀଙ୍କୁ ଦେବା ପୂର୍ବରୁ ଗାଁରେ ଥିବା ଭୂତ ପ୍ରେତ ଏବଂ ଦୁଷ୍ଟ ଶକ୍ତିଙ୍କୁ ଗାଁରୁ ଘୋଡ଼ାଇବାର ନିୟମ ରହିଛି। ଜାନି ପ୍ରଥମେ ଭଙ୍ଗା ତଲାରି ମୁଣ୍ଡାଇ ହାତରେ କାଲବାଡ଼ି ଧରି ଗାଁର ପ୍ରତି ଘରକୁ ବାଡ଼େଇଥାଏ। ପରେ ପିଲାମାନେ ଘରମାନଙ୍କୁ ବାଡ଼େଇଥାନ୍ତି। ବାଡ଼ିରେ ବାଡ଼ାଇ ଦୁଷ୍ଟ ଶକ୍ତିଙ୍କୁ ଗାଁରୁ ବିତାଡ଼ିତ କରାଯାଇଥାଏ। ଏହାପରେ ଜାନି ସେ ଶଗଡ଼ରେ ସବୁ କୁଣ୍ଡିକୁ ବାନ୍ଧି ଗାଁର ଶେଷ ମୁଣ୍ଡରେ ମାଙ୍କ ପାଖରେ ରଖିଥାନ୍ତି।
ଚୈତ୍ର ମାସର ଶୁକ୍ଳପକ୍ଷ ଯେକୌଣସି ରବିବାର ଦିନ ଗ୍ରାମର ପ୍ରତି ଘରେ ମହୁଲରେ ଚକୁଳି ପିଠା ହେବ, ଆଉ ହଳଦୀ ରଙ୍ଗ ମାଟିରେ ସବୁ ଗିନା ମାନେ କରାହେବ। ଗିନା ମାନେ ଦୀପାଳି ମାନେ କରାହେଇକି ତାହିଁରେ କୋଟାରେ ଗହମ, କୋଟାରେ ଧାନ, କୋଟାରେ ମାଣ୍ଡିଆ, କୋଟାରେ ଇତ୍ୟାଦି ଶସ୍ୟ ଜିନିଷ ସବୁ ଭର୍ତ୍ତି କରାହେବ। ଭର୍ତ୍ତି କରିକି ଜାନି ଆସିବ। ଜାନି ଆସିକି ସେଗୁଡ଼ା ସବୁ ନେଇକି ମହାପ୍ରଭୁଙ୍କ ଠାକୁରାଣୀକି ପ୍ରଥମରେ ଅନୁକୂଳ ହେବ ବିହନ।
ଚୈତ୍ର ମାସରେ ଜନ୍ତାଳ କାର୍ଯ୍ୟକ୍ରମ ହୋଇଥାଏ। ଗାଁ ମୁଖିଆ ଏକ ନୂଆ କୁଣ୍ଡିରେ ତୁମ୍ବ ଦ୍ୱାରା ଏକ ତୁମ୍ବ ଧାନ ମାପି ସେଥିରେ ଭର୍ତ୍ତି କରି ଗ୍ରାମ ଇଷ୍ଟଦେବୀ କନ୍ଧୁଣୀ ଦେବୀ ପାଖକୁ ବାଜା ବଜାଇ ମାଙ୍କ ପାଖରେ ପୂଜା କରିଥାନ୍ତି। ସେହି ଧାନକୁ ଠାକୁରାଣୀ ପାଖରେ ରଖିଥାନ୍ତି। ସନ୍ଧ୍ୟାରେ ଗାଁ ବାହାରେ ଚୁଲି ଲଗାଇ ଭୋଜି ରାନ୍ଧିଥାନ୍ତି। ଭୋଜିରେ ଆମିଷ ଭୋଜନ କରିଥାନ୍ତି। ମାନସିକଧାରୀ କୁକୁଡ଼ା, ଛେଳି ମାରି ପ୍ରସାଦ ରୂପେ ଖାଇଥାନ୍ତି। କରୋନା କଟକଣା ଯୋଗୁଁ ସୀମିତ ଲୋକରେ ଅନୁଷ୍ଠିତ ହୋଇଛି ଏହି ପର୍ବ। ଏହା ପୂର୍ବରୁ ପ୍ରତ୍ୟେକ ଘରର ବନ୍ଧୁବାନ୍ଧବ ଡାକି ଭୋଜି କରିଥାନ୍ତି। ଲୋକେ ବାହାରେ ଖାଇଥାନ୍ତି। କୌଣସି ମହିଳା ସେଠାକୁ ଯାଇନଥାନ୍ତି। ପ୍ରସାଦ ଖାଇଲା ପରେ ପୁଣି ମଧ୍ୟରାତ୍ରିରେ ଠାକୁରାଣୀ ପାଖକୁ ମୁଖିଆ ଏବଂ ଗ୍ରାମବାସୀ ମାଙ୍କ ପାଖରେ ଧାନ କୁଣ୍ଡିରୁ 3 ମୁଠା ଧାନ ମାଙ୍କୁ ସ୍ମରଣା କରି ସେଠାରେ ଛୋଟିଆ ଲଙ୍ଗଳରେ ଚାଷ କରି ଧାନ ବୁଣିଥାନ୍ତି। ଧାନ କୁଣ୍ଡିକୁ ମୁଣ୍ଡରେ ଧରି ଗାଁରେ ରଖି ଚଷାମାନେ ବନ୍ଦାପନା କରି ତୁମ୍ବରେ ମାପିଥାନ୍ତି। ସେହି ମାପରେ ଲୋକେ ଦେଖିଥାନ୍ତି କେଉଁ ଦିଗରେ ଧାନ କମ୍ ଦେଖାଯାଉଛି, ସେହି ସ୍ଥାନରେ ଫସଲ ଭଲ ହେବ।
ମାପିଲା ପରେ ଯଦି ଧାନ ଯଦି କମିକି ରହେ, କମ୍ ହେଲା ବୋଲେ ଆମେ ଭାବିବୁ ଯେ କନ୍ଧୁଣୀ ଦେବୀ ବିହନ ତାଙ୍କେ ଗ୍ରହଣ କଲେ ଆମର ଏ ଅଞ୍ଚଳରେ ଫସଲ ଭଲ ହେବ, ଭଲ ବର୍ଷା ହେବ। ଏଇଟା ଗୋଟେ ପରମ୍ପରା ଭାବେ ରହିଛି। ଯଦି ଧାନ ମାପଠୁ ଅଧିକ ହେଇଗଲା ବୋଲେ ଆମେ ଅନୁଭବ କରିବୁ ଯେ ଆମର ଫସଲ ଏ ବର୍ଷ ଭଲ ହେବ ନାହିଁ।
ମାଙ୍କର ପୂଜା ଭୂତ ଘୋଡ଼ା, ତାପରେ ଜନ୍ତାଳ କରାହେବ, ବିହନ ପକାହେବ।
ମାଙ୍କର ତା କରିକିରି ପୂଜା କଲେ ଫସଲ ଭଲ ହେବ। ଯେହେତୁ ଆମେ ତଷା ଜଣେ, ତାଷ କାମ କରିବା ପୂର୍ବରୁ ମାଆଙ୍କୁ ସ୍ମରଣ କରିଥାଉ।
ଆମର ପରମ୍ପରା ଗୋସାଇଁ ବାପା ଅମଳରୁ ଚାଲି ଆସିଛି। ପ୍ରଥମରେ ଚୈତ୍ର ମାସ କୃଷ୍ଣ ପକ୍ଷରେ ଭୂତଗଡ଼ା, ବିରି, ମୁଗ, କାନ୍ଦୁଲକୁ ଧରିକି ଆରମ୍ଭ ହୁଏ। ଚୈତ୍ର ମାସ ଏବଂ ଚୈତ୍ର ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ଭିତରେ ଜନ୍ତାଳ ଧାନ ବିହନ ବାହାର କରାଯାଏ। କନ୍ଧୁଣ୍ଡିଟି ଯାଇକି ସେଠି 3 ମୁଠା ଧାନ ବୁଣାଯାଏ। ସେଇଠୁ ଭୋଗରାଗ କରିକି ଆସିକି ପରମ୍ପରାରେ ଚାଲିଥାଏ।
ଆଧୁନିକ ଯୁଗରେ ଲୋକେ ଏବେ ବି ପୁରୁଣା ପୂଜା ପଦ୍ଧତିକୁ ଜାବୁଡ଼ି ଧରିଛନ୍ତି। ଏହାଦ୍ୱାରା ସେମାନଙ୍କ ଫସଲ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗତବର୍ଷ କରୋନା ପାଇଁ ସବୁ ମନ୍ଦିର ନୀତିକାନ୍ତି ବନ୍ଦ ଥିଲା। ଗାଁରେ ଏ ପର୍ବ ବନ୍ଦ ହୋଇଥିଲା, ଯାହାଫଳରେ ଫସଲ କମ୍ ହୋଇଥିବା କୁହାଯାଉଛି। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।